ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ 5 ଦିନିଆ ରିମାଣ୍ଡରେ ସଂସ୍ଥାର ଅଧ୍ୟକ୍ଷ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁ। ଗତ 15 ତାରିଖରୁ କୋଲକାତାରୁ ଗିରଫ କରିବା ପରେ ଗତକାଲି ଟ୍ରାନଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଛି ସିବିଆଇ। ସ୍ୱତନ୍ତ୍ର କୋର୍ଟରେ ହାଜର କରାଇବା ପରେ 5 ଦିନିଆ ରିମାଣ୍ଡରେ ନେଇଛି ତଦନ୍ତକାରୀ ଟିମ୍। ଶୁଭ୍ରାଙ୍କ ସହିତ ତାଙ୍କ ମା ଆସିଛନ୍ତି। ରୋଜଭ୍ୟାଲି ଚିଟ୍ଫଣ୍ଡ ସଂସ୍ଥା ସାରା ଦେଶରୁ 15,450 କୋଟି ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଓଡ଼ିଶା ଲିଙ୍କ ନେଇ ତଥ୍ୟ ଓଗାଳିବ ସିବିଆଇ। ଓଡ଼ିଶାର କେଉଁ କେଉଁ ବ୍ୟବସାୟୀ, ନେତା, ବିଲ୍ଡର, ପ୍ରଭାବଶାଳୀ ବ୍ୟକ୍ତିଙ୍କର ସହିତ ସଂସ୍ଥା ସହିତ ସମ୍ପୃକ୍ତି ରହିଥିଲା, ସେ ନେଇ ଶୁଭ୍ରାଙ୍କଠାରୁ ତଥ୍ୟ ହାସଲ କରିବ ତଦନ୍ତକାରୀ ସଂସ୍ଥା। 2015 ମାର୍ଚ୍ଚ 26 ତାରିଖରେ ସଂସ୍ଥାର ଅଧ୍ୟକ୍ଷ ଗୌତମ କୁଣ୍ଡୁ ଗିରଫ ହୋଇଥିଲେ। ସିବିଆଇ ଏବଂ ଇଡି ତାଲିକାରେ ଫେରାର ଥିବା ଶୁଭ୍ରା କୁଣ୍ଡୁ ଧରାପଡ଼ିବା ପରେ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଧରିବା ପାଇଁ ତନାଘନା ଜାରି ରହିଛି। ଚିଟ୍ଫଣ୍ଡ ତଦନ୍ତକୁ 6.5 ବର୍ଷ ବିତିଯାଇଥିବା ବେଳେ ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ କରିବା ପାଇଁ ଲକ୍ଷ୍ୟ ରଖିଛି ସିବିଆଇ। ବହୁଦିନ ପରେ ଚିଟ୍ଫଣ୍ଡ ମାମଲାରେ ସିବିଆଇ ଜଣକୁ ଗିରଫ କରିଛି। ଆଗକୁ କାହା ପାଳି ପଡ଼ିବ, ତାକୁ ନେଇ ଏବେ ଚର୍ଚ୍ଚା ଜୋର।